ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ଆଜି ଆମର ସେ ଚିକେନ୍ ବିରିୟାନି ଆଉ ଗୋଟେ ନୂଆ ଷ୍ଟାଇଲ୍ ହେବାକୁ ଯାଉଛି। ସେଥିପାଇଁ ମୁଁ ଆଳୁ ଚାଞ୍ଚୁଛି। ଏଇଟା ଆମର ଟମାଟୋ, ପିଆଜ, ଏଠି ମସଲା ସବୁ ଥୁଆ ହେଇଛି, ଏଠି ଧନିଆ ପତ୍ର ଥୁଆ ହେଇଛି। ଆଉ ଚିକେନ୍ ବିରିୟାନି ଆଜି କେମିତି କ'ଣ ହେଉଛି ଦେଖିବା, ଆଉ ଚାଲନ୍ତୁ। ଆଉ ଆମ ଭାଇନା ଏଠି ଦେଖନ୍ତୁ କେମିତି ଚାଉଳ କୁଟୁଛନ୍ତି, ଚାଉଳ ପକେଇକି। ଆପଣ ଜାଣିପାରୁଥିବେ ଏମିତିରେ ଆମର ଆଜି ସଣ୍ଡେରେ କେମିତି ଚାଲିଛି ଆମ କାମ। ସମୟ ସବୁଆଡ଼େ ଟିକେ ବୁଲେଇ ଦଉନାହାନ୍ତି ଦେଖି। ସମସ୍ତେ ସବୁ କାମରେ ବିଜି ଅଛନ୍ତି, କେହି ଗୋଟେ ହେଲେ କାମ କରୁନାହାନ୍ତି ବୋଲି କହିବନି। ସେଇ ପିଲା ଚୌକିରେ କାମ କରୁଛି, ଆଙ୍କେ ରୋଷେଇରେ, ମୁଁ କାଟାକାଟିରେ, ତାପରେ ଆମ ଭାଇନା ଚାଉଳ ଗୋଟାରେ, ଆଉ ଜଣେ କ୍ୟାମେରା ଧରିବାରେ, ସମସ୍ତେ କାମ ଲାଗିଛନ୍ତି। ହଉ ଚାଲନ୍ତୁ, ଚିକେନ୍ ବିରିୟାନୀଟା କେମିତି କ'ଣ ହେଉଛି ଦେଖିବା। ଆଉ ମୁଁ ପିଆଜ କାଟିବାରେ ଲାଗି ପଡ଼ିଲି। ହଉ।
ପିଆଜ କାଟି କାଟି କାନ୍ଦି ପକଉ ଦେଖିକି।
ଭଲ ସ୍ୟାଡ଼ ସଙ୍ଗ ଆଉ ଭଲ ହବ ନାଇଁ, ସ୍ୟାଡ଼ ସଙ୍ଗ କଲେ ଭଲ ଲୋକ ଆସିବ। ସାଙ୍ଗମାନେ, ଏଥର ଏଇଟା ଆମର ଆଳୁଟା ଏକ୍ସଟ୍ରା ଚିକେନ୍ କଷା ହେବା ପାଇଁ କାଟା ହେଉଛି, ଆଉ ଚିକେନ୍ ବିରିୟାନି ହେଲେ ଅଲଗା ହେବ, ଆଉ ଚିକେନ୍ ତରକାରୀଟା ହେଲେ। ଆମର ଚିକେନ୍ ତରକାରୀ ଷ୍ଟାର୍ଟ ହେଇଗଲା। ଏବେ ତେଲ ଆଉ ସବୁ ଗୋଟା ମସଲା ପଡ଼ିଗଲା। ପିଆଜ, ଅଦା ରସୁଣ ପେଷ୍ଟ ଆମର ପଡ଼ିଗଲା।
ଧୋଇଦେଲ କପଡ଼ା ସବୁ।
ବିରିୟାନି ପେଷ୍ଟଟା ଅଦା ରସୁଣ ପେଷ୍ଟ ପଡ଼ିଗଲା।
ଚିକେନ କଷା ପ୍ରସ୍ତୁତ ହେଇକି ଚିକେନ ପଡ଼ିବାକୁ ଗଲାଣି। ଚୁଲା ଉପରେ ଆଶା।
ଭାତଟା ପଡ଼ିବ ନା, ସେଇଥିପାଇଁ ସିଝିବା।
ଆମର ଏବେ ବି ତାପରେ ଗୋଟା ମସଲା ପଡ଼ିବ, ତେଜପତ୍ର ବି ପଡ଼ିବ। ଗୋଟା ମସଲା ପଡ଼ିଲେ ବାସ୍ନା। ଜିରା, ତାପରେ ପିଆଜ। ଆଉ ଦେଖନ୍ତୁ ଟିକି ଝିଅ କେମିତି ଶୋଇଛି, ଖାଲି କେଁ କେଁ ହେଉଛି ଦିନ ରାତି। ପୁଚୁରି ଏଠି। ଆଉ ଚାଲନ୍ତୁ, ସମସ୍ତେ କ'ଣ କରୁଛନ୍ତି। ଏଇଟା ଆମର ଜଣେ ଏଠି ଗିରି ଗିରି ବୁଲୁଛନ୍ତି। ଏଇଠି ଆଉ ଜଣେ। ମୁଁ ନା ରବର ପେଣ୍ଟ ନା ତମେ କାଳିଆ ବୁଢ଼ୀ ନା। ରସୁଣ ପେଷ୍ଟ ପଡ଼ିଗଲା ଦେଖନ୍ତୁ। ଏବେ ଆମର ବିରିୟାନୀ ପେଷ୍ଟ ପଡ଼ିବ। ଏବେ ବିରିୟାନୀ ପେଷ୍ଟ ପଡ଼ିଗଲା। ଏବେ ଲଙ୍କାଗୁଣ୍ଡ ପଡ଼ିଲା। ତାପରେ ଏଇଟା ହେଉଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ଏଇଟା ହେଉଛି ଚିକେନ୍ ୱିଥ୍ ବିରିୟାନି ମସଲା।
ଲଙ୍କା ପକା ହଉଛି ଗରମ।
ଏବେ ଆମର ଟମାଟୋ ପଡ଼ିଗଲା।
ଜାଣିଲ ଟମାଟୋ
ଓ ଛୁଙ୍କଟା ଆଇଲା ଏବେ ତାର।
ନାଗିଯିବ, ସେଥିପାଇଁ ଟିକେ ଗରମ ପାଣି ପକେଇ ଦେଇଛି।
ଟିକେ ପାଣିଟା ପକେଇଦେବେ, ନହେଲେ ଲାଗିଯିବ। ଆପଣମାନେ ତ ଜାଣିଥିବେ ଆଉ କେମିତି କ'ଣ ବସା ହେଉଛି, ଆମେ ଖାଲି ଏମିତି ଆପଣମାନଙ୍କୁ କହିଦେଉଛୁ ନା। ଆଉ ଏଇଟା ଆମର କମେଡ଼ିଆନ୍, ଯାଅ ସିଆଡ଼େ କମେଡ଼ିଆନ୍। ଏଇଟା ଆମ ଭାଇନା ବଇକି ତାଙ୍କ ଝିଅ ଗଣୁଛନ୍ତି, ତାଙ୍କ ଝିଅର ରୋଲ ଦେଖୁଛନ୍ତି।
ଚିକେନ ବାସ୍ନା ଆଇଲାଣି, ଟିକେ ଯାଇ ଦେଖିଦେବି କାହିଁ।
ଚିକେନ୍ 2 ପିସ୍ ଟିକେ ମିଳିଥିଲେ ଟିକେ ଭଲ ଲାଗନ୍ତା।
ହଁ, ଖାଇବ। ଦେଖନ୍ତୁ କେମିତି କଲର୍ଟା କେମିତି କ'ଣ ହେଇଛି ଟିକେ କହିଦେବେ, ଦେଖିବାକୁ ସୁନ୍ଦର ଲାଗୁଛି। ଏବେ ଚିକେନ୍ ଆମର ପଡ଼ିଲା। ଏବେ ଚିକେନଟାକୁ ଟିକେ କଷା ହବ ଭଲରେ।
ଦେଖିଆ।
ହଁ, ଦେଖନ୍ତୁ କେମିତି ଦଉଛି କଲର୍ଟା। ତାପରେ ଚିକେନର ପାଣିଟା ଟିକେ ମରିଯିବ, ଯେଉଁ ଚିକେନର ପାଣିଟା ଅଛି।
କଲରଟା।
ତାପରେ ବିରିୟାନୀ ଚାଉଳ ଟିକେ ଭଲରେ ଧୁଆ ଧୁଇ କରିକି ପକେଇଦେବେ। ତାପରେ ଘାଣ୍ଟା ଘାଣ୍ଟା କରିକି ସ୍ୱାଦ ଅନୁଯାୟୀ ଲୁଣ ଟିକେ ଦେଇଦେବେ। ଏଇଟା ଆମର ଗରମ ପାଣି କରାଇକି ରଖାଯାଇଛି, କାରଣ ଏବେ ଆମର ବିରିୟାନୀ ଚାଉଳଟା ପଡ଼ିଗଲା। ତାପରେ ଗରମ ପାଣି ଢାଳିକି ରେଡ଼ି କରିଦେବେ। ଦେଖନ୍ତୁ ସାଙ୍ଗମାନେ, ଆମର ବିରିୟାନୀ ହେଇଗଲା। ଏବେ ମୁଁ ଏବେ ବାଢ଼ୁଛି, ଟେଷ୍ଟ କଲାବେଳେ ଥରେ କହିବା। ଆଉ ଟିକେ ଦେଖିଦିଅ କେମିତି କ'ଣ କଲର୍ଟା ହେଇଛି ତାର। ଝୋଳଟା ହେଲା। ତ ସାଙ୍ଗମାନେ, ତାଙ୍କୁ ପଚାରିବା କେମିତି କ'ଣ ଚିକେନ୍ ବିରିୟାନୀଟା ହେଇଛି, କାହିଁ ଟେଷ୍ଟ କରି ଟିକେ କୁହ। ଆଉ ଚିକେନ୍ ଝୋଳଟା ହେଲା। କେମିତି କ'ଣ ହେଇଛି ଟିକେ କହିଦେଲ।
କହିଦେ, କହିଲେ ରାନ୍ଧୁଣିକୁ ପଚାରିଲେ ସେ ଜାଣିପାରିବ। ଆମ ଟିକେ ପଚାର ଟେଷ୍ଟଟା କେମିତି ହେଇଛି ଆମକୁ।
କହୁନ ଟେଷ୍ଟ କେମିତି ହେଇଛି କ'ଣ କୁହ ଭଲରେ।
ସୁପର ସୁପର ହେଇଛି। ଆଉ ଖାଲି ଚାଟିଆ ଖାଲି ଖାଲି ହେଇଯିବ।
ଏଇଟା ଆଉ ଜଣେ ଥାଳିଆ ଧରିକି ବଇ ପଡ଼ୁଛନ୍ତି, ସତ ଥାଳିଆ ଭାତ ଖାଇଦେବେ ଯେମିତି। ତାହେଲେ ସାଙ୍ଗମାନେ, ମୁଁ ଟିକେ ଟେଷ୍ଟ କରିକି କହୁଛି କେମିତି କ'ଣ ଲାଗିଛି ଚିକେନ୍ ବିରିୟାନୀଟା। ହେଇଛି, ସୁପର ହେଇଛି ଏଇଟା। କିନ୍ତୁ ଗ୍ରେଭିଟା ତାର ଭଲ ଲାଗୁଛି। ବିରିୟାନୀଟା ଠିକ୍ ଠାକ୍ ଅଛି, ଯେମିତି ରହିବା କଥା। ଆଉ ଭାଇନାକୁ ଟିକେ ପଚାରିଦେ, ଭାଇନା କାହିଁ ଟିକେ କଲ। ଆମ ଭାଇନା ହାତ ବାଡ଼ି ଚାଲିଛି ତାଙ୍କର, ଷ୍ଟପ୍ ହେଇନାହିଁ ଆଉ।
ତରକାରୀଟା ମସ୍ତ ହେଇଛି।
ବିରିୟାନୀଟା ହେଇଛି ଠିକ୍ ଠାକ୍, ଆଉ ଟିକେ ହେଇପାରିଥାନ୍ତା।
ଚିକେନଟା
ଆମେ ଏଇଟା ଟିକେ ଅଲଗା ଷ୍ଟାଇଲରେ କରୁଛୁ, ଏଇଟା ନ୍ୟୁ ଷ୍ଟାଇଲ୍ ଯୋଗୁଁ ଟିକେ ନ୍ୟୁ ନ୍ୟୁ ଲାଗୁଛି।
ଆଉ ଟିକେ ଭଲ ହେଇଥାନ୍ତା।
ଆଉ ଆମ ସବସ୍କ୍ରାଇବ୍ ମାନଙ୍କୁ ଟିକେ ଜଣେଇ ଦିଅ ଟିକେ ଭାଇନା।
ଆଉ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ସବୁ କରିଦେବା।
ନାଇଁ, ତାଙ୍କର କଣ।
ଆମ ଭାଇନା ଟିକେ କହିବାକୁ ଥୁ ଥୁ ତାଙ୍କେ କହିନାହାନ୍ତି ତ, ଏଇଟା ମୁଁ ତାଙ୍କ କତିରେ କହିଦେଲି। ଆଉ ହଉ, ରହୁଛି।